Hello friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଇଗଲାଣି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇନି, ଯେଉଁଟାକି ମୋତେ ବି ବିଲକୁଲ ଭଲ ଲାଗୁନି। କିନ୍ତୁ ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ଯେ ସାନ ଭଉଣୀର ମ୍ୟାରେଜ୍ ଥିଲା, ତ ଆକ୍ଚୁଆଲି ମୁଁ ବହୁତ ବିଜି ରହିଯାଇଥିଲି। ତ ଆପଣମାନେ ନିହାତି ଜାଣିଥିବେ କି ଯେ ଝିଅ ବାହାଘରରେ କେତେ କାମ ଥାଏ। ଆଉ ଯେହେତୁ ମୁଁ ଗୋଟେ ବଡ଼ ଭଉଣୀ ହିସାବରେ, ବଡ଼ ଭଉଣୀ, ଆକ୍ଚୁଆଲି ଆମେ ତ ତିନି ଭଉଣୀ ଆଉ ସଭା ସାନ ଭଉଣୀର ହିଁ ମ୍ୟାରେଜ୍ ହେଲା। ବଡ଼ ଭଉଣୀଙ୍କର ବି ବହୁତ ରେସ୍ପନ୍ସିବିଲିଟି ଥିଲା ଆଉ ମୁଁ ଯେହେତୁ ମଝିଆ ଭଉଣୀ, ତ ମୋର ବି ବହୁତ ରେସ୍ପନ୍ସିବିଲିଟି ଥିଲା। ତ ଯାହାଫଳରେ କି ମୁଁ ଭିଡ଼ିଓ ଆକ୍ଚୁଆଲି ଭିଡ଼ିଓ ତ କରୁଥିଲି, ବାକି ଏଡ଼ିଟ୍ କରିବା ପାଇଁ ଜମାରୁ ବି ଟାଇମ୍ ହେଉନଥିଲା, ରାତି ବହୁତ ହେଇଯାଉଥିଲା। ତ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ମ୍ୟାରେଜ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିକି ରଖିଛି ଆଉ ଧୀରେ ଧୀରେ ଏଡ଼ିଟ୍ କରିକି ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେବି। ତ ଆପଣମାନେ ବହୁତ ଏନ୍ଜୟ କରିବେ। ଆକ୍ଚୁଆଲି ମୁଁ ବି ବହୁତ ଏନ୍ଜୟ କରିଛି ବାହାଘରରେ, କିନ୍ତୁ ରାତି ଅନେକ ହେଇଯାଉଥିଲା, ତ ଶୋଇବା ବି ଠିକ୍ସେ ହେଉନଥିଲା, ଯାହାଫଳରେ କି ମଝିରେ ଟିକେ ମୋ ଦେହ ବି ଖରାପ ହେଇଗଲା। ଆଉ ଏତେ ଗରମ ବି ପଡ଼ିଛି, ଖରା ଦିନ, ଆପଣମାନେ ନିହାତି ଜାଣିପାରୁଥିବେ, ଖରା ଦିନରେ ବାହାଘର। ଆଉ ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି, ଯାହାଫଳରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇନଥିଲି। ତ ଆପଣମାନେ ଏବେ ଗୋଟେ ଗୋଟେ ମୁଁ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ତ ଆପଣମାନେ ଭିଡ଼ିଓ ଦେଖିବେ ଆଉ ଢେର ସାରା ଏନ୍ଜୟ କରିବେ। ଆଉ ଯେହେତୁ ଆକ୍ଚୁଆଲି ମୋର କାମ ହେଉଛି କି ଯେ ଭିଡ଼ିଓ ଦେବା, ଆଉ ଭିଡ଼ିଓ ନଦେଲେ ମୋତେ ବି ଆକ୍ଚୁଆଲି ଭଲ ଲାଗୁନି। କିନ୍ତୁ କ'ଣ କରିବି, ସେତେବେଳେ ଏତେ ସାରା ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିପାରୁନଥିଲି। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।